ଲାଗେ ମୁଁ ତାଙ୍କ ପାଇଁ ବଞ୍ଚିବା ନିହାତି ଜରୁରୀ।
ପାଖରେ ଯେଉଁ ସବୁ ମାନେ ଜରୁରୀ ଅର୍ଗାନ ସବୁ ରହିବା କଥା। ହ୍ୟାଲୋ, ନମସ୍କାର ଆପଣ ସମସ୍ତଙ୍କୁ। ଓଡ଼ିଆ ବ୍ଲଗ୍ସ ବାଇ ଗୀତାକୁ ମୁଁ ଗୀତାଞ୍ଜଳି ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆପଣମାନେ ଦେଖିପାରୁଥିବେ ମୋ ପାଖରେ କିଏ ଅଛନ୍ତି। ସମସ୍ତଙ୍କ ପାଖରେ ସେ ପରିଚିତ, କ୍ୟାନ୍ସର ଜର୍ଣ୍ଣି ତାଙ୍କର ରହିଛି ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍, ତା ଦ୍ୱାରା ସେ ଲୋକମାନଙ୍କୁ କେତେ ଭାବରେ ମୋଟିଭେଟ୍ କରୁଛନ୍ତି ନିଜର ଜୀବନକୁ ଜିଇଁବା ପାଇଁ। ଆପଣମାନେ ଭାବୁଥିବେ ଆଜି ମ୍ୟାଡ଼ାମ୍ କାହିଁକି ପଳେଇ ଆସିଛନ୍ତି, ତାଙ୍କର ଟ୍ରାକ୍ ଚେଞ୍ଜ କରିଦେଇଛନ୍ତି, କିନ୍ତୁ ସେମିତି କିଛି ନୁହଁ। ଯେହେତୁ ତାଙ୍କ ସହିତ ମୋର ଗୋଟେ ରିଲେସନ୍ ଗୋଟେ ହେଇଯାଇଥିଲା କଥାବାର୍ତ୍ତା ଛଳରେ, ଆଉ କିଛି ଭିଡ଼ିଓ ତାଙ୍କର ମୁଁ ଦେଖିଥିଲି, ତ ତାଙ୍କୁ ଦେଖା କରିବାକୁ ଆସିଥିଲି। ଭାବିଲି ଗୋଟେ ଭିଡ଼ିଓ କରି ଆପଣମାନଙ୍କ ସହିତ ସେୟାର କରିଦେବି ବୋଲି। ତ ଏଇ ଭିଡ଼ିଓର କିଛିଟା ଯାହାହେଲେ ବି ଆପଣ ଇନଫର୍ମେସନ୍ ପାଇବେ, କାରଣ ମୁଁ ପ୍ରାୟତଃ ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ାକ କରିଥାଏ, ସେ ଶାଢ଼ୀ ହଉ କି ଅନ୍ୟ ଯେକୌଣସି ଜିନିଷ ବି ହେଇଥାଉ। ମ୍ୟାଡ଼ାମ୍ ଯେହେତୁ ଜଣେ ସ୍ତ୍ରୀ ଲୋକ, ସ୍ତ୍ରୀ ଲୋକ ପାଖରେ ଯେଉଁ ସବୁ ଜରୁରୀ ଅର୍ଗାନ ସବୁ ରହିବା କଥା, ଆଜି ତାଙ୍କ ପାଖରେ ନାହିଁ, ଫିର୍ ବି ସେ ହସୁଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ସେ ରାଜଟା ଟିକେ ଆମର ଭିଉଅର୍ସ ମାନଙ୍କୁ ଟିକେ କହିଦିଅନ୍ତୁ।
ରାଜ କିଛି ନାହିଁ, ଆକ୍ଚୁଆଲି ଯାହା କହିଲେ ଆପଣ ଏକଦମ ଠିକ୍ କଥା। ନାରୀର ପ୍ରଥମ ସୌନ୍ଦର୍ଯ୍ୟ ହେଉଛି ତା ଚୁଟି, ଯେଉଁଟାକି ମୁଁ ହରେଇଛି। ଆଜିକି 2015ରୁ ଆଜି ପର୍ଯ୍ୟନ୍ତ ମୁଁ ଚୁଟି ହରେଇ ସାରିଲିଣି, ସେଇଟା ମୋ ପାଖରେ ନାହିଁ। ମୋର ଗୋଟେ ଆଦତ ହେଇଗଲାଣି ଲଣ୍ଡା ମୁଣ୍ଡ।
କିଛି ନାହିଁ, କିନ୍ତୁ ଆପଣ ତା ଦେହରେ ବି ନିଜର ପରିଚୟ ସୃଷ୍ଟି କରୁଛନ୍ତି। ସେଇଟା ଯେଉଁମାନେ କି ଗୋଟେ ସାଧାରଣ ମଣିଷ କରିପାରନ୍ତିନି। କିନ୍ତୁ ଏଇଟା ଗୋଟିଏ କଥା, ସମସ୍ତଙ୍କ ପାଖରେ ସବୁ ଜିନିଷ ଥାଏ। ଜଣେ ଯଦି ଚାହିଁବ କିଛି କରିବା ପାଇଁ, ତାକୁ କୌଣସି ରୁକାବଟ ନଥାଏ। ତ ତା ସହିତ ଆପଣଙ୍କର ମୁଁ ଶୁଣିଲି ୟୁଟ୍ରେସ୍ ରିମୁଭ୍ ହେଇଯାଇଛି, ଓଭାରି ରିମୁଭ୍ ହେଇଯାଇଛି, ଯେଉଁଗୁଡ଼ା କି ମାନେ ମଣିଷ ଗୋଟେ ସ୍ତ୍ରୀ ଲୋକର ଗହଣା ସଦୃଶ। ଆପଣଙ୍କ ବ୍ରେଷ୍ଟ ରିମୁଭ୍ ହେଇଛି। ତ ଏଇସବୁ ଜିନିଷ ଗୁଡ଼ାକ ମୋତେ ମାନେ ବହୁତ କଷ୍ଟ ଲାଗିଥିଲା ସେତେବେଳେ ଯେତେବେଳେ ମୁଁ ଜାଣିଲି। କିନ୍ତୁ ଆପଣଙ୍କୁ ଦେଖିଲା ପରେ ଲାଗୁନି ଯେ ଆପଣ ସେଥିପାଇଁ କେବେ ମନ ଦୁଃଖ କରୁଛନ୍ତି ବୋଲି।
ମନ ଦୁଃଖ ତ ବହୁତ ଥରେ ହେଇଥିଲା, କିନ୍ତୁ ମୁଁ ତାକୁ ଏଥିଲାଗି କେୟାର କଲିନି, କାରଣ ମୋତେ ବଞ୍ଚିବାର ଅଛି।
ନିହାତି।
ତ ବ୍ରେଷ୍ଟଟା
କାରଣ ଆପଣଙ୍କ ପାଖରେ ଆପଣଙ୍କ ଫ୍ୟାମିଲି ରହିଛନ୍ତି, ସେମାନଙ୍କୁ ଚାହୁଁଛନ୍ତି ଆପଣ।
ନିଶ୍ଚୟ ମୋର ଦରକାର, ମୁଁ ବଞ୍ଚିବି। ମୁଁ ଯଦି ଆଜି ଚାଲିଗଲି, ମୋ ପରିବାର ଭାଙ୍ଗିଯିବ। ଗୋଟେ ସ୍ତ୍ରୀ ଲୋକର ବ୍ରେଷ୍ଟ ଆଉ ନାରୀତ୍ୱ ହେଉଛି ତା ୟୁଟ୍ରେସ୍ ଆଣ୍ଡ ଓଭାରି। ତ ଯେଉଁଟାକି ମୋ ପାଖରେ ସେଗୁଡ଼ା ମୁଁ ହରେଇ ସାରିଲିଣି। ତଥାପି ମୋ ହଜବେଣ୍ଡ, ମୋ ପରିବାର ମୋତେ ଏତେ ସମ୍ମାନ, ଏତେ ଇଏ ଦେଇଛନ୍ତି, ମୋତେ ଯଦି ଲାଗେ ମୁଁ ତାଙ୍କ ପାଇଁ ବଞ୍ଚିବା ନିହାତି ଜରୁରୀ। ତ ମୋର ଯଦି ସେଗୁଡ଼ାକ ରଖିକି କ୍ୟାନ୍ସରଟାକୁ ଯଦି ଗ୍ରୋଥ୍ କରିଥାନ୍ତି, ତ କିଛି ଦିନର ମେହମାନ ହେଇଥାନ୍ତି। କିନ୍ତୁ ଏଗୁଡ଼ାକ ଯଦି ହରେଇକି ମୁଁ ମୋ ପିଲାଙ୍କ ସାଙ୍ଗରେ କିଛି ଦିନ, ଯେଉଁ 5 ବର୍ଷ ହଉ କି 10 ବର୍ଷ କି 50 ହଉ, ଖୁସିରେ ବଞ୍ଚିପାରିବି, ତାହେଲେ ମୋର ସେ ଜିନିଷ ଦରକାର ନାହିଁ।
ତ ଆଜି ଆପଣମାନେ ଭାବୁଥିବେ କ'ଣ ଇନଫର୍ମେସନ୍ ରହିଛି। ତ ଜଣେ ଲୋକ ଆପଣଙ୍କ ସାମ୍ନାରେ ଦେଖନ୍ତୁ, ତାଙ୍କ ପାଖରେ ଯାହା ଯେଉଁ ସବୁ ଜିନିଷ କଥା ମୁଁ କହିଲି, କିଛି ନାହିଁ, ଫିର୍ ବି ଆଜି ଖୁସି ଅଛନ୍ତି। ବଞ୍ଚିବା ପାଇଁ ସେ ଚେଷ୍ଟା କରୁଛନ୍ତି। ଆହୁରି ଅନେକ ବର୍ଷ ମଧ୍ୟ ସେ ବଞ୍ଚିବେ। ଆପଣମାନେ ମଧ୍ୟ ଆଶୀର୍ବାଦ କରିଛନ୍ତି ସେମାନଙ୍କୁ। ତାଙ୍କର ୟୁଟ୍ୟୁବ୍ ଫ୍ୟାମିଲି ଏତେ ବଡ଼ ହେଇଯାଇଛି, ଯେଉଁଟାକି ମୁଁ ଆପଣଙ୍କୁ କହି ବି ପାରିବିନି। ତାଙ୍କ ଲିଙ୍କ୍ ମୁଁ ମୋର ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଯାଇକି ଯେଉଁମାନେ ନ ଦେଖିଛନ୍ତି, ପ୍ରାୟତଃ ସମସ୍ତେ ଦେଖୁଥିବେ ଆମ ଓଡ଼ିଶାର ଲୋକ, ଓଡ଼ିଶା କାହିଁକି ଓଡ଼ିଶା ବାହାର ଲୋକ ବି ଦେଖୁଛନ୍ତି। ଆଉ ଆପଣମାନେ ବି ଯାଇକି ଦେଖିପାରିବେ ତାଙ୍କ ଭିଡ଼ିଓ ସବୁକୁ। ଆଉ ସେଥିରୁ କିଛି ଆପଣମାନେ ବଞ୍ଚିବାର, ଯେଉଁମାନେ କି ବଞ୍ଚିବାର ଆଶା ହରେଇ ଦେଇଛନ୍ତି, ତାଙ୍କ ପାଖରୁ ଶିଖିପାରିବେ ଆମେ କେମିତି ବଞ୍ଚିପାରିବା। ତାହେଲେ ଆଜିକା ଭିଡ଼ିଓଟିକୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.
ନମସ୍କାର, ଜୟ ଜଗନ୍ନାଥ।